ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ସିଂହ ରାଶି ଜନ୍ମ ଫଲମ। ସିଂହ ରାଶିରେ ଜନ୍ମ ହୋଇଥିଲେ କ'ଣ ଫଳ ପ୍ରାପ୍ତ ହୋଇଥାଏ ବା ସ୍ୱଭାବ ଦେଖା ଦେଇଥାଏ, ତେବେ ଆସନ୍ତୁ ଜାଣିବା। ପ୍ରଥମେ ଜ୍ୟୋତିଷଶାସ୍ତ୍ର ଶ୍ଲୋକ ମାଧ୍ୟମରେ କୁହାଯାଇଛି, ଆସନ୍ତୁ ଶୁଣିବା, ତାପରେ ଆଲୋଚନା କରିବା। ଉଦରାଭରଣାତୁଷ୍ଟଃ କ୍ରୋଧୋ ନାମାଂସଲୁବ୍ଧଃ ଗହନା ଗିରିଗୁହାନାଂ ସେବନେ ବନ୍ଧୁହୀନଃ କପିଳନୟନଯୁକ୍ତାସ୍ତୁଙ୍ଗବକ୍ଷାକ୍ଷୁଧାର୍ଥଃ ଭବତି ସୁରତସେବୀ ପୈଶୂନ୍ୟା ସିଂହରାଶିଃ। ଅର୍ଥାତ୍ ସିଂହ ରାଶିରେ ଜନ୍ମଗ୍ରହଣ କରିଲେ ଜାତ ବ୍ୟକ୍ତି ବିଶେଷମାନଙ୍କର ଉଦର ଭରଣ ତୁଷ୍ଟ, ଅର୍ଥାତ୍ ସେମାନେ ପେଟ ଭର୍ତ୍ତି ହେଲେ ହିଁ ଆନନ୍ଦିତ ହେଇଥାନ୍ତି। ଯଦି ତାଙ୍କର ଭୋକ ଲାଗିଥିବ, ପେଟ ଭର୍ତ୍ତି ହେଇନଥିବ, ସେମାନେ ବହୁତ କ୍ରୋଧାନ୍ୱିତ ହେଇଥାନ୍ତି, କ୍ରୋଧ ସ୍ୱଭାବ ସୃଷ୍ଟି ହେଇଥାଏ। ତାଙ୍କର ପେଟ ଭର୍ତ୍ତି ହେଲେ ସେମାନେ ଖୁସି ହେଇଥାନ୍ତି। ଉଦର ପାରାୟଣ ହେଇଥାନ୍ତି, ଉଦରକୁ ସେମାନେ ବହୁତ ଭଲ ପାଇଥାନ୍ତି, ପେଟ ତାଙ୍କର ପୂରିବା ଦରକାର। କ୍ରୋଧ ସ୍ୱଭାବ, ତାଙ୍କର ସ୍ୱଭାବ କ୍ରୋଧ ସ୍ୱଭାବ ସବୁବେଳେ ରହିଥାନ୍ତି। ତାଙ୍କର ସ୍ୱଭାବରେ ଚିଡ଼ଚିଡ଼ାପଣ, କ୍ରୋଧ ଏଇଭଳିଆ ବ୍ୟବହାର ଦେଖାଇଥାନ୍ତି। ମାଂସ ଲୋଭୀ, ଭୋଜନରେ ସେମାନେ ମାଂସ ପ୍ରତି ତାଙ୍କର ଲୋଭ ସୃଷ୍ଟି ହେଇଥାଏ ଏବଂ ସେମାନେ ବିଜନ ଅର୍ଥାତ୍ ଫାଙ୍କା ଜାଗାରେ, ପର୍ବତ ଗୁହାରେ, ଜଙ୍ଗଲରେ ବାସ କରିବା ପାଇଁ, ବୁଲିବା ପାଇଁ ତାଙ୍କୁ ବହୁତ ଆନନ୍ଦ ଲାଗିଥାଏ। ଆଶ୍ରୟୀ ସହାୟହୀନା, ଏଇଭଳିଆ ଜାଗାରେ ତାଙ୍କର ବୁଲିବା ରହିବା ପାଇଁ ତାଙ୍କୁ ବହୁତ ଆନନ୍ଦିତ ଲାଗିଥାଏ। କପିଳ ବର୍ଣ୍ଣ, ଅଗ୍ନି ତେଜ ସଦୃଶ ତାଙ୍କର ବର୍ଣ୍ଣ। ଚକ୍ଷୁ ବିଶିଷ୍ଟ, ତାଙ୍କର ଚକ୍ଷୁ ସବୁବେଳେ ଲାଲ ରକ୍ତ ଅଗ୍ନିବର୍ଣ୍ଣ ସଦୃଶ ଦେଖାଯାଇଥାଏ ବର୍ଣ୍ଣ। ଉଚ୍ଚ ବକ୍ଷଯୁକ୍ତ, ତାଙ୍କର ବକ୍ଷ ବା ଛାତି ଉଚ୍ଚଯୁକ୍ତ ଏବଂ ବଳଶାଳୀ ଦେଖା ଦେଇଥାନ୍ତି, ସିଂହ ସଦୃଶ। କ୍ଷୁଧାର୍ଥୀ, ଏମାନେ ସବୁବେଳେ ଭୋକରେ ଥାନ୍ତି, ଭୋକ ଲାଗିଥାଏ ଏମାନଙ୍କୁ। ମୈଥୁନ୍ୟଯୁକ୍ତ, ଏମାନେ ଶାରୀରିକ ସମ୍ବନ୍ଧ ପ୍ରତି ଏମାନଙ୍କର ସଦାସର୍ବଦା ଦୁର୍ବଳତା ଥାଏ। ଏବଂ ହିଂସ୍ରକ, ଏମାନେ ସଦାସର୍ବଦା ହିଂସ୍ରକ ସ୍ୱଭାବ ଏମାନଙ୍କ ଭିତରେ ଥାଏ। ସେମାନଙ୍କ ସହିତ ଚାଲିଲା ଚଳପ୍ରଚଳ କଲାବେଳେ ଆପଣ ନିଶ୍ଚିତ ସାବଧାନତା ଅବଲମ୍ବନ କରିବେ। ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ଏହି ପ୍ରକାର ସ୍ୱଭାବ ଦେଖା ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ରାଶି ସହିତ ଦେଖାହେବ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।